ଆଜିଠୁ ରାଜ୍ୟରେ ବଢ଼ିବ ଶୀତ ଲହରୀ। 2ରୁ 3 ଡିଗ୍ରୀ ସେଲସିୟସ ଯାଏ ହ୍ରାସ ପାଇବ ତାପମାତ୍ରା ଏବଂ 15 ଡିଗ୍ରୀ ତଳକୁ ଖସିଛି ତିନୋଟି ସ୍ଥାନର ତାପମାତ୍ରା। ତେବେ ଶୀତରେ ଥରିବ ସାରା ଓଡ଼ିଶା। ଆଜିଠୁ ବଢ଼ିବ ଶୀତ। ରାଜ୍ୟର ତାପମାତ୍ରା 2ରୁ 3 ଦିନ ଯାଏ 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇ ବିଭିନ୍ନ ସ୍ଥାନରେ ତାପମାତ୍ରା କମିବା ଯୋଗୁଁ ଥଣ୍ଡା ଅନୁଭୂତ ହେବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ତିନୋଟି ସ୍ଥାନରେ ତାପମାତ୍ରାର ଡିଗ୍ରୀ 15 ଡିଗ୍ରୀ ତଳକୁ ଖସି ଆସିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 14 ଡିଗ୍ରୀ ତଳେ ଥିବା ବେଳେ ସେହିପରି ସୋନପୁରରେ 14.2 ଡିଗ୍ରୀ ଏବଂ କୋରାପୁଟରେ 14.6 ଡିଗ୍ରୀ ରହିଛି। ସେହିପରି ଅନୁଗୁଳରେ 15.6 ଡିଗ୍ରୀ ଏବଂ ଭୁବନେଶ୍ୱରରେ 21.5, କଟକରେ 20.6 ଡିଗ୍ରୀ ଏବଂ ବୌଦ୍ଧରେ 16 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବା ପାଣିପାଗ ବିଭାଗରୁ ସୂଚନା ମିଳିଛି। ତେବେ ଆସନ୍ତା 5 ଦିନରେ ରାଜ୍ୟରେ ଶୀତ ଆହୁରି କମିବ ଏବଂ ସର୍ବନିମ୍ନ ତାପମାତ୍ରା ମଧ୍ୟ ବଢ଼ିବ। 19 ତାରିଖରୁ ରାଜ୍ୟକୁ ଥଣ୍ଡା ଫେରିବ। ଆସନ୍ତା 5 ଦିନରେ ଥଣ୍ଡା ଆହୁରି କମିବ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାମାନଙ୍କରେ 15 ତାରିଖରୁ ପୂର୍ବ ଦିଗରୁ ପବନ ବହିବା ସହିତ ଭୁବନେଶ୍ୱର ସମେତ ଉପକୂଳରେ 15 ତାରିଖରୁ ସର୍ବନିମ୍ନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ଏବଂ 17 ତାରିଖ ପର୍ଯ୍ୟନ୍ତ ପ୍ରାୟ 2 ଡିଗ୍ରୀ ବଢ଼ିବ। ଆଭ୍ୟନ୍ତରୀଣ ଦକ୍ଷିଣ ଏବଂ କେନ୍ଦ୍ରୀୟ ଓଡ଼ିଶାରେ 16 ତାରିଖରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ବଢ଼ିବା ପର୍ଯ୍ୟନ୍ତ 18 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। 18 ତାରିଖ ହାଲୁକା ବର୍ଷା ହୋଇପାରେ। ତେବେ 20 ଭୁବନେଶ୍ୱର ସମେତ ଉପକୂଳ ରାତ୍ରି ତାପମାତ୍ରା ପ୍ରାୟ 3 ଡିଗ୍ରୀ କମିବା ଯୋଗୁଁ ଥଣ୍ଡାର ପରିମାଣ ବଢ଼ିବାର ଚାନ୍ସ ରହିଛି। ସେହିପରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 19 ତାରିଖରୁ ପୁଣି ଥଣ୍ଡା ଫେରିବ ବୋଲି ଭୁବନେଶ୍ୱର ପାଣିପାଗ ସୂତ୍ରରୁ ଅନୁମାନ କରାଯାଇଛି। ତେବେ ଏଇ ଥିଲା କିଛି ଥଣ୍ଡା ନ୍ୟୁଜ୍ ଆପଣମାନଙ୍କ।